ସ୍ୱତନ୍ତ୍ର ଟ୍ରେନରେ ତାମିଲନାଡୁଠାରୁ ଆସି ରାୟଗଡ଼ା ପହଞ୍ଚିଲେ ପ୍ରାୟ 200 ପାଖାପାଖି ପ୍ରବାସୀ ଓଡ଼ିଆ ଶ୍ରମିକ। ଆଜି ତାମିଲନାଡୁଠାରୁ ଫେରନ୍ତା ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ପାଇଁ ରାୟଗଡ଼ା ଜିଲ୍ଲାରେ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବୁଧବାର ରାତ୍ରି 12ଟାରୁ ଗୁରୁବାର ଅପରାହ୍ନ 2 ଘଣ୍ଟା ମଧ୍ୟରେ 144 ଧାରା ଲାଗୁ ହୋଇସାରିଥିବା ବେଳେ ରାଜରାସ୍ତାରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଇଥିଲା। ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଓ ଜିଲ୍ଲା ଏସ୍ପି ଶ୍ରବଣ କୁମାରଙ୍କ ନେତୃତ୍ୱରେ ରାୟଗଡ଼ା ରେଳ ଷ୍ଟେସନ ଅପେକ୍ଷା କରି ରହିଥିଲେ। ଫେରନ୍ତା ଶ୍ରମିକ ରାୟଗଡ଼ା, କୋରାପୁଟ, ଗଜପତି, ନବରଙ୍ଗପୁର ଥିବାବେଳେ ସେମାନଙ୍କୁ ସ୍ୱତନ୍ତ୍ର ବସ୍ରେ ନିଜ ନିଜ ସହର ଓ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଥିବାର ସୂଚନା ଦେଇଥିଲେ ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରମୋଦ ବେହେରା।
ଓଡ଼ିଆମାନେ ଆସିଲେ।
ଆମ ପ୍ରକୃତ ତିରୁପୁର ଏଟା ଟ୍ରେନ୍ଟା ଆସିଛି। ତିରୁପୁର ଏଟା ଯାଇ ଭଦ୍ରକରେ ଯାଇ ରହିବ। ଯେହେତୁ ବାଇ ରୋଡ଼ ଯାଉଛି ରାୟଗଡ଼ା ଏବଂ ତାପରେ ବଲାଙ୍ଗୀରରେ ରହିବ ଏବଂ ତାପରେ ଭଦ୍ରକ ଆଣ୍ଡ ବାଲେଶ୍ୱର, ବାଲେଶ୍ୱର ଟର୍ମିନେଟ୍ କରୁଛି। ଆମ ଏଇ ଜିଲ୍ଲାରେ ଯେହେତୁ ନୋଡ଼ାଲ ଡିଷ୍ଟ୍ରିକ୍ଟ ରହୁଛି, ଏଇଠି ଆମର ଗଜପତି, ନବରଙ୍ଗପୁର, କୋରାପୁଟ ଏବଂ କନ୍ଧମାଳ, ଆମ ରାୟଗଡ଼ା, ଏ ପାଞ୍ଚଟା ଜିଲ୍ଲାର ପିଲାମାନେ ଏଠି ଓହ୍ଲାଇଛନ୍ତି। ଟୋଟାଲ୍ 121 ଜଣ ଓହ୍ଲାଇଛନ୍ତି। ତେଣୁ ୟା ପରେ ମଧ୍ୟ ଗୋଟେ ବେଳେ ଆଉ ଗୋଟେ ଟ୍ରେନ୍ ଆସୁଛି, ଯେଉଁଟାକି ସେଠି ମଧ୍ୟ ଆମର ପାଖାପାଖି ଏଠି 400 ଲୋକ ଓହ୍ଲାଇବାର ଯୋଜନା ଅଛି। ତେଣୁ କାଲି ରାତି 12ଟା ବେଳେ ମେସେଜ୍ ଆସିଲା, ତେଣୁ ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର ଅଛୁ। ଏବେ ଦେଖନ୍ତୁ, ସମସ୍ତେ ଅଲରେଡ଼ି ୱିଦିନ୍ ଏ ଆୱାର ସବୁ ପିଲା ଡିସ୍ପାଚ୍ ହେଇଗଲେଣି, ନିଜ ନିଜ ଜାଗାକୁ ଗଲେଣି।
ସାର୍, ଆଉ ଗୋଟେ କଥା ସାର୍, ଯେଉଁ ମାଇଗ୍ରାଣ୍ଟ ଲେବର ମାନେ ଚାଲି ଚାଲି ଆସୁଛନ୍ତି, କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛନ୍ତି ଚିଫ୍ ସେକ୍ରେଟାରୀଙ୍କୁ, ସେ ସମ୍ପର୍କରେ କ'ଣ କହିବେ? ସେମାନଙ୍କର ଥଇଥାନ, ସେମାନଙ୍କୁ ନିଜ ଅଞ୍ଚଳକୁ ପଠାଇବା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରୁଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ?
ନାଇଁ, ଆମର ଷ୍ଟେଟ୍ ଲୋକ କଥା କହୁଛନ୍ତି ନା ବାହାର ଲୋକ କଥା?
ହଁ, ନାଇଁ ସାର୍, ଯେଉଁମାନେ ରାୟଗଡ଼ା ଭିତର ଦେଇ ଯାଉଛନ୍ତି।
ନାଇଁ, ଆମ ଜିଲ୍ଲା ଲୋକଙ୍କୁ ତ ଆମେ ଥଇଥାନ କରୁଛୁ ଏବଂ ଅନ୍ୟ ଜିଲ୍ଲାର ଲୋକଙ୍କୁ ମଧ୍ୟ ଆମେ ନିଜ ଗାଡ଼ି କରିକି ବ୍ୟବସ୍ଥା କରି କରାହେଉଛି। ଏବେ ଅନ୍ୟ ଷ୍ଟେଟ୍ରୁ ଯେଉଁ ଲୋକ ଗୁଡ଼ାକ ଆନ୍ଧ୍ରପ୍ରଦେଶ ବାଲା ଛାଡ଼ି ଦେଇକି ଯାଉଛନ୍ତି, ତାଙ୍କୁ ମଧ୍ୟ ଆମେ ବର୍ତ୍ତମାନ ଗାଡ଼ି ବନ୍ଦୋବସ୍ତ କରି ତାଙ୍କ ବର୍ଡ଼ର ଜାଗା ଛାଡ଼ିବାର ବନ୍ଦୋବସ୍ତ କରୁଛୁ।
Thank you sir.
ଆମର ପାଞ୍ଚଟା ଜିଲ୍ଲାରେ ଏଠି ସମସ୍ତ ଓହ୍ଲେଇଲେ। ଟୋଟାଲ୍ 122 ଲୋକ ଟୋଟାଲ୍ ଓହ୍ଲେଇଲେ। ସମସ୍ତଙ୍କୁ ଜିଲ୍ଲା ଜିଲ୍ଲାକୁ ଆମେ ତାଙ୍କ ଜିଲ୍ଲାରୁ ଗାଡ଼ି ଆସିଥିଲା, ସେଠି ସମସ୍ତଙ୍କୁ ସୋସିଆଲ ଡିଷ୍ଟାନ୍ସିଂ, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିକି ତାଙ୍କୁ ନିଜ ନିଜ ଜିଲ୍ଲାକୁ ପଠାଇ ସାରିଛି। ତା ଗୋଟେ ଗୋଟେ ଗାଡ଼ି ପାଇଁ, ଗୋଟେ ଗୋଟେ ଜିଲ୍ଲା ପାଇଁ ଆମର ଗୋଟେ ଏସ୍କର୍ଟ ପାର୍ଟି ବି ଯାଉଛି, ସୋ that ପୋଲିସର ଏସ୍କର୍ଟ ନେଇକି ତାଙ୍କ ନିଜ ବର୍ଡ଼ରରେ ଯାଇକି ଛାଡ଼ିବେ, ଯେଉଁଠିରୁ ତାଙ୍କର ନିଜ ଏସ୍କର୍ଟ ଚାଲିବ। ତ ଆମେ ଏନ୍ସିଓର କରିବୁ ସେ ତାଙ୍କ ସମସ୍ତ ନିଜ ନିଜ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପହଞ୍ଚିବା ପାଇଁ ଆମର ସବୁ ବ୍ୟବସ୍ଥା କରାଯାଇଛି। ସେ ଗୋଟେ ବେଳେ ଆସିବୁ। ସେ ଗୁଣ୍ଟୁରରୁ, ଆନ୍ଧ୍ରା ଗୁଣ୍ଟୁରରୁ ସେ ଆସିଛି। ପାଖାପାଖି ସେଠିର ଆମର ପାଞ୍ଚଟା ଜିଲ୍ଲା ଯେଉଁ ପାଖରେ ଅଛି, ରାୟଗଡ଼ା ପାଖରେ, ସେ ପାଖାପାଖି ପାଞ୍ଚଟା ଜିଲ୍ଲାରୁ ଟୋଟାଲ 200 ଲୋକ ପାଖାପାଖି ଆସିବେ। ସବୁ ଜିଲ୍ଲାକୁ କୁହାଯାଇଛି, ତାଙ୍କର ଗାଡ଼ି ସବୁ ଆସିଯିବ ନୋଡାଲ।
କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଓଡ଼ିଶା A1 news.